ଡಂ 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 ଡାରୁ ଦଣ୍ଡମ ରଡ଼ ବିରଡ଼ ରଡ଼ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନ ଗନ ଖଗମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷଂ ବାଦ୍ୟନାଦମ ରହ ରହ ରୁହ ପାତୁ ମାଙ୍ଗ ନାରସିଂହମ ପାତୁ ମାଙ୍ଗ ନାରସିଂହମ ପାତୁ ମାଙ୍ଗ ନାରସିଂହମ। ପବିତ୍ର ପ୍ରଣାମ ଜ୍ଞାପନ କରି କଥାବସ୍ତୁ ଆଡ଼ିକି ଆଗେଇ ନେବା। କଥା ରୂପକ ଗାଡ଼ି ଆମର ଚାଲିବ। ପ୍ରସଙ୍ଗ, ଯଦି କଥା ନ ଶୁଣିବା ଲୋକ ପାପ କରେ, ପାର୍ବତୀ କଥା, ପାର୍ବତୀଙ୍କର କେଉଁ ପାପ ଥିଲା, ଶୁଣିଲା ବେଳେ ତାଙ୍କ ମନ ଗଡ଼ବଡ଼ ହେଲା। ହରି କଥା ଯେଉଁ ଜାଗାରେ ହୁଏ, ପାପକୁ ହରଣ କରି ନେଇଯାଆନ୍ତି ହରି। ଇଏ ଦୁନିଆରେ ଯେତେ କଥା ଅଛି ସବୁ ବ୍ୟଥା, ହରି କଥା ହିଁ କଥା। ଏ ଦୁନିଆରେ ଯେତେ କଥା ହିଁ ଅଛି ସବୁ ବୃଥା, ହରି କଥା ହିଁ କଥା। ବ୍ୟଥା ଆଉ ବୃଥା ହରି କଥା, ବ୍ୟଥା ଆଉ ବୃଥା ଭାବ ହରି କଥାରେ ନାହିଁ। ମମ ଗୁଣ ଗାବତ ପୁଲକ ଶରୀରା, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନୁ ବହେ ନୀରା, ଗଦ ଗଦ ଗିରା ନୟନୁ ବହେ ନୀରା। ତୁଳସୀ। ପ୍ରଭୁଙ୍କର ପୁଣ୍ୟବନ୍ତ ଲୋକ କିଏ? ପ୍ରଭୁଙ୍କ ପାଟିର ରିପ୍ରେଜେଣ୍ଟେଟିଭ କିଏ? ଯିଏ ପ୍ରଭୁଙ୍କ କଥା ସଦାବେଳେ କହୁଥିବ। ସବୁ କଥା କହିଲା ବାଲା ଲୋକ ମଧ୍ୟ ପ୍ରଭୁଙ୍କ ଲୋକ ନୁହଁ। ଯାହା ଶରୀର କହୁଥିବ ପୁଲକିତ ହେଉଥିବ, ରୋମାଞ୍ଚ ଆସୁଥିବ କ୍ଷଣକୁ କ୍ଷଣ, ମୁହୁର୍ମୁହୁ ଗଦଗଦ ଭାବ। ଯାହା କହୁଥିବ ଭିତରୁ ବାହାରୁଥିବ, ଗଦଗଦ ହେଉଥିବ। କଥା ପାଟିରୁ ବାହାରିଲେ ହୃଦୟ ତରଳି ଯାଉଥିବ, ମହମ ତରଳି ଯାଉଥିବ, ସୂତାଟା ଜଳୁଥିବ। ସେ ଜଳୁଛି, ଏ ତରଳୁଛି। ତେଣୁ ଜ୍ୱଳନ କଥା କହୁଥିବ, ଆପଣ ହୃଦୟ ମହମ ଭଳିଆ ତରଳି ଯାଉଥିବ, ଜାଣିବ ଯେ କଥା କହୁଛ। ମମ ଗୁଣ ଗାବତ ପୁଲକ ଶରୀରା ଗଦଗଦ ଗିରା, କଥା କହୁଥିବ ଗଦଗଦ ହେଇଯାଉଥିବ, ଗଦଗଦ ହେଇଯାଉଥିବ। ବାହାରର କୌଣସି ଜିନିଷ ତାଙ୍କୁ ଆକ୍ରମଣ କରିପାରୁନଥିବ, ସଂକ୍ରମିତ ହେଉନଥିବ ତା ଭିତରେ, କେବଳ ପ୍ରଭୁ। ଗଦଗଦ ଗିରା ନୟନୁ ବହେ ନୀରା। ଯେତେବେଳେ ଗଦଗଦ ଭାବ ଆସିବ, ଏ ଦୁଇଟା ନୟନରୁ ଜଳ ବାହାରିବ, ପାଣି ବାହାରିଲା ରେ ବାପା। ଅର୍ଥ ଭିତରେ ମନ୍ଥନ ହେଉଛି, ଯାହା କହୁଛ ମନ୍ଥନ ହେଇଯାଉଛି, ମନ୍ଥି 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 ଭିତରୁ ମଇଳାଟା ବାହାରି ଯାଉଛି। ଗଦଗଦ ଗିରା ନୟନୁ ବହେ ନୀରା। କମ୍ ସାଧନା ଇଏ। ଅନେକ ଶ୍ରୋତା ଶୁଣୁଛନ୍ତି, ସମସ୍ତଙ୍କ ଆଖିରୁ କ'ଣ ଲୁହ ବାହାରୁଛି? ନାଇଁ। ଯେତେବେଳେ ଲୁହ ବାହାରିଯିବ, ଜାଣିବ ଯେ କଥାଟା ଭିତରେ ପଶିଲା। ବାହାରେ ଯାଉଥିବା କୌଣସି ଜିନିଷ ଆପଣଙ୍କ ଶରୀରକୁ ଆଘାତ ଦେବ ନାହିଁ। ଯଦି କୌଣସି ଜିନିଷ ଆପଣଙ୍କ ଶରୀରରେ ବାଜିଯିବ, ଶରୀରକୁ ଆଘାତ ଲାଗିବ। ଆଉ ଯିଏ ଭିତରେ ପଶି ଯାଉଥିବ ତାକୁ ତ ବେଶୀ ଆଘାତ ଲାଗିବ, ନିଶ୍ଚୟ କାନ୍ଦିବ। ହରି କଥା ଭିତରେ ପଶିଯିବ, ହରି କଥା ଭିତରେ ପଶିଯିବ। ପୁଣ୍ୟବନ୍ତ ଲୋକ ହିଁ ହରି କଥା ଶୁଣିପାରେ, ପାପୀ ଲୋକ ଶୁଣିବନି, ପାପୀ ଲୋକ ଶୁଣିବନି। ଗୋଟେ କୁକୁରକୁ ଡାକି କହିବ ହରି କଥା ଶୁଣୁ, ଶୁଣିବ ନାହିଁ। ଜଣେ ସାଧୁ ଦିନେ କୁକୁରକୁ ଡାକିଲେ, କହିଲେ କୁକୁର ନା ଆଜ୍ଞା, ଶ୍ୱାନ ଦେବତା ନା ଆଜ୍ଞା, ନା ତୁ ଚାରିଗୋଡ଼ିଆ ପ୍ରାଣୀ କାହିଁକି ହେଲୁ? ନା କାହିଁକି ମୋତେ କହିଲେ କଥା, ଗତ ଜନ୍ମର କାହାଣୀ ମନେ ପଡ଼ିଯାଉଛି। ନା କ'ଣ? ନା ଜଣେ ସାଧୁ ପ୍ରବଚନ ଦେଉଥିଲେ, ମୁଁ ମଣିଷ ଜନ୍ମ ପାଇଥିଲି, ସଭାକୁ ଯାଇଥିଲି ପୁଣ୍ୟ ବଢ଼ିବା ପାଇଁ, ସମସ୍ତେ ତାଳି ମାରିଲେ, ମୁଁ ଖାଲି ଚାହିଁଲି ଆଉ ତାଳି ମାରିଲିନି। କିଛି କାରଣ ନାହିଁ, ମୋ ହାତଟା ଖାଲି ବାଡ଼ଉଥିବ କି କଥା, ମୋତେ ଖରାପ ଲାଗିଲା, ମୁଁ ତାଳି ମାରିଲିନି। ସାଧୁ ଆଉ କିଛି କହିଲେନି, ଅନ୍ୟ ଲୋକମାନେ କିଛି କହିଲେନି, ଯେ ଯାହା କାମ ଯିଏ କଲେ, ମୋ କାମ କଲି ନାହିଁ। ସମସ୍ତେ ଜାଣିଛନ୍ତି ମୁଁ ସେତେବେଳେ ଭାରି ଉଗ୍ର ଲୋକ, ଗର୍ବୀ ଥିଲି ଏବଂ ପ୍ରତି କଥାରେ ଦ୍ୱନ୍ଦ୍ୱ ଉପୁଜିଲେ ମୁଁ ତର୍କ କରେ। ତେଣୁ ମୋତେ କେହି କହିଲେନି କିଏ ଆଶା କରି ତର୍କ କରିବ, ହରି କଥା ଶୁଣୁଛୁ। ରାତିରେ ଶୋଇଛି, ମୋ ପାଖରେ ଆସି ଚତୁର୍ଭୁଜ ନାରାୟଣ ପହଞ୍ଚିଗଲେ। ହରି କଥା ଶୁଣିଲେ ମଧ୍ୟ ତମେ ପ୍ରଭୁକୁ ସମର୍ଥନ କର ନ କର, ତମ ପାଇଁ ପ୍ରଭୁ ପହଞ୍ଚିବେ। ଭଗବାନ ପହଞ୍ଚିଲେ ରାତିରେ, ଧନ୍ୟ ସେ ଲୋକ। କୁକୁର କହୁଛି ଗତ ଜନ୍ମରେ ମଣିଷ ଥିଲି, ପ୍ରଭୁ ଆସି ପହଞ୍ଚିଗଲେ। ଚାରି ହାତ, ସୁନ୍ଦରିଆ ହାତ, କିଏ କେଉଁଠୁ ବାହାରିଛି ଜାଣିପାରିବେ ନାହିଁ। ମୁହଁକୁ ଦେଖିଦେଲେ ଆପଣ ସମ୍ମୋହିତ ହେଇଯିବେ, ବିମୋହିତ ହେଇଯିବେ, କମ୍ପନ ସୃଷ୍ଟି ହେବ। ଅପୂର୍ବ ସୁନ୍ଦର ରୂପ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଦେଖିଦେଲେ ରହିଯିବେ, ଅପୂର୍ବ ରୂପ। ଯେତେବେଳେ ଦେଖିଦେଲି ଇଏ ପ୍ରଭୁ ବୋଲି ଜାଣିଲି, ପ୍ରଭୁ ବୋଲି ଯେତେବେଳେ ଜାଣିଲି, ପ୍ରଭୁ ମୋତେ କହୁଛନ୍ତି, ଏଇ। ମୁଁ କହିଲି ଆଜ୍ଞା। ଯାଇଥିଲୁ କୁଆଡ଼େ? ଆରେ ସଭାକୁ ଯାଇଥିଲୁ ନା? ହଁ। ଯାହା କହିଛନ୍ତି ତା ମନେ ଅଛି ନା? କିଛି ମନେ ଅଛି, କିଛି ମନେ ନାହିଁ। କାହା ବିଷୟରେ କହୁଥିଲେ? ନା ଆପଣଙ୍କ ବିଷୟରେ। ନା ସମସ୍ତେ ତାଳି ମାରୁଥିଲେ ଟି? ନା ହଁ। ତୁ ମାରୁଥିଲୁ ନା? ନାଇଁ ଆଜ୍ଞା। କାହିଁ ମାରିଲୁନୁ? ନା ଆଜ୍ଞା ମାରିଲିନି ତ, ଆଉ କ'ଣ ଭୁଲ ହେଇଗଲା। ତାଳିର ଅର୍ଥ କ'ଣ ଜାଣିନି, ସେ କିଛି କହିନାହାନ୍ତି, କହିଲେ ତାଳି ମାର, କୀର୍ତ୍ତନ କର, ୟାର ଅର୍ଥ କ'ଣ? ମୋତେ କାହିଁ ଭଲ ଲାଗିଲାନି, ତାଳି ମାରିଲିନି। ନା ସବୁ ଲୋକ ମାରୁଥିଲେ? ନା ହଁ। ନା ତୋତେ ଗୋଟେ କଥା କହୁଛି। ନା କହୁନାହାନ୍ତି। ନା ତୋତେ ହାତ, ଗୋଡ଼, ନାକ, କାନ, ଆଖି, ପାଟି ଏସବୁ ଯାକ ଦେଲାବାଲା କିଏ? ନା ପ୍ରଭୁ ଆପଣ। ନା ମୁଁ ଦେଲାବାଲା ନା? ନା ହଁ। ନା ହରେ ମୁଁ ଦେଇଛି ତତେ, ଜନ୍ମ ଦେଲି ମୁଁ, ତ କାରଣ ହେଉଛି ମୁଁ, ହସଉଛି ମୁଁ, କନ୍ଦଉଛି ମୁଁ, ତୋ ଭିତରେ ଖାଉଛି ମଧ୍ୟ ମୁଁ। ତୁ ସିନା ଖାଉଛୁ, ଭିତର ଜିନିଷ କିଏ ଭର୍ତ୍ତି କରୁଛି? ଖାଉଛି ମୁଁ, ନିଶ୍ୱାସକୁ ଜଗିଛି ମୁଁ, ସବୁ କାମ ମୁଁ କରୁଛି। ମୋରି ସଭାକୁ ଗଲୁ, ହାତ ଗୋଡ଼ ଦେହ ପାଟି କାନ ନାକ ଆଖି ନେଇକରି ଗଲୁ, ଦି ହାତରେ ଟିକେ ତାଳି ମାରିଲୁନୁ, ମୋତେ ସମର୍ଥନ କଲୁନୁ, ହଉ ହେଲା। ପ୍ରଭୁ କହୁଛନ୍ତି ମଣିଷକୁ, ହଉ ହେଲା, ଏ ଜନ୍ମରେ ଦୁଇଟା ହାତ ଦେଇ ମୋ ପାଇଁ ବ୍ୟବହାର କଲୁନୁ, ସଦାବେଳେ ତୋ ହାତ ତୋ ପାଇଁ ଲାଗୁଛି, ତୋ ହାତ ମୋ ପାଇଁ ଲାଗୁନି, ଆଜି ଲଗେଇଲୁନି ତ ଠିକ୍ ଅଛି। ଏ ଗୋଟେ ଜନ୍ମର କଥା ସରିଲାନି ବାପା। ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ। ମୁଁ ଥିବି, ତୁ ଥିବୁ, ୟା ପରେ ତୁ ଜନ୍ମ ନେବୁ, ୟା ପରେ ମୁଁ ବି ଜନ୍ମ ନେବି। ଆର ଜନ୍ମକୁ ତୋର ଯୋଡ଼େ ହାତ କାଟିଦେବି। ନା ପ୍ରଭୁ କାହିଁକି? ନା ହାତକୁ ମୋ ପାଇଁ ବ୍ୟବହାର କଲୁନୁ। ନା ତାହେଲେ କ'ଣ କରିବେ? ନା ଦୁଇଟା ଗୋଡ଼ ଦେଇଦେବି, ଆଗରେ ଦୁଇଟା ଗୋଡ଼, ପଛରେ ଦୁଇଟା ଗୋଡ଼, ଚତୁଷ୍ପଦ ପ୍ରାଣୀ ହେବୁ, ଚାରି ଗୋଡ଼ିଆ ପ୍ରାଣୀ ହେବୁ, ଇଚ୍ଛା କଲେ ବି ତାଳି ମାରିପାରିବୁନୁ। ତେଣୁ ଆଜ୍ଞା କୁକୁର ହେଲେ ମଧ୍ୟ ଚାରି ଗୋଡ଼। ଏଇଥିପାଇଁ ଆଜ୍ଞା ପ୍ରଭୁଙ୍କ ସତ୍ସଙ୍ଗରେ ସମର୍ଥନ କରିପାରିଲି ନାହିଁ ବୋଲି ମୁଁ ଚାରି ଗୋଡ଼ ପାଇଛି। ହରି କଥାକୁ ସମର୍ଥନ କର, ହରି କଥାରେ କଦର୍ଥନ ଭର୍ତ୍ତି କର ନାହିଁ। ନିସ୍ୱାର୍ଥ ପର ଭାବରେ ପରମାର୍ଥ କଥାକୁ ସ୍ୱାର୍ଥ ରହିତ ଭାବରେ ଯେଉଁ ଲୋକ ସମର୍ଥନ କରେ ସେ ମୋତେ ପାଏ। ତୁ କଲୁନୁ, ପାଇବୁନୁ। ଭାଇମାନେ କେଡ଼େ ସାଂଘାତିକ କଥା ବିଚାର କରନ୍ତୁ। କଥାରେ ସମର୍ଥନ କରିବା ଦରକାର ଆଜ୍ଞା, କଥାକୁ ସମର୍ଥନ କରିବା ଦରକାର। ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ନ ଲାଗେ ତାକୁ ଭବ ବାଧା ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଏ ଗଣ୍ଠି ଆଜ୍ଞା, ଏ ଯେଉଁ କଥାଟା କହିଲିନି, ଏଇଟା ଗଣ୍ଠି। ମାଳା ଦେଖିଛନ୍ତି ନା? ଗୋଟେ ମାଳାରୁ ଆଉ ଗୋଟେ ମାଳା ପରସ୍ପର ଭିତରେ ଛଡ଼ାଛଡ଼ି ହେଇଥିବ, ଗୋଟେ ଗଣ୍ଠି ରହିଥିବ ମଝିରେ। ଏ କଥାରୁ ସେ କଥାକୁ ଯିବା ପାଇଁ ଗଣ୍ଠିଟେ, ଯେମିତି ବ୍ରିଜ୍ ଏପଟୁ ସେପଟୁ ଯିବା ପାଇଁ ବ୍ରିଜ୍ ଥାଏ, ପାଣି ବହୁତ ଆଉ ତଳେ ଉପରେ ବ୍ରିଜ୍ ଥାଏ। ଏ ବ୍ରିଜ୍ ଆଜ୍ଞା ଗଣ୍ଠି। ଏତେ ଟିକେ ଗାଇଦେଲେ ମନ ପ୍ରେମ ହେଇଯିବ। ପୁଣି କଥା କୁହ ହମ୍ପସ, ରାସ୍ତାରେ ଗଲାବେଳେ ହମ୍ପସ ଯେମିତି କଥା ହେଉଛି, ହମ୍ପସ ଆଜ୍ଞା, ଟିକେ ହମ୍ପସ ଡେଇଁ ପଡ଼ିଲା ପରେ ଭଲ ଲାଗିବ। ହରି କଥାରେ ଯାହାର ଶ୍ରଦ୍ଧା, ଶ୍ରଦ୍ଧା ରହିବା ଦରକାର। ଯାହାକୁ ଶ୍ରଦ୍ଧା ବୋଲି କହିଲେ ଜଗନ୍ନାଥ ଦାସ ଶେଷରେ କହିଲେ, ଯଦି ନାହିଁ ଶ୍ରଦ୍ଧା ଟିକେ ବିଶ୍ୱାସ କର। ଯଦି ବିଶ୍ୱାସ ନ କରୁଛୁ ତାହେଲେ ମୋତେ ପାଇବୁ କେମିତି? କହଇ ଜଗନ୍ନାଥ ଦାସ ଗୋବିନ୍ଦ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବିଶ୍ୱାସ, ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦୁଇଟାକ ରହିବା ଦରକାର। ଶ୍ରଦ୍ଧା କିଏ? ପାର୍ବତୀ। ବିଶ୍ୱାସ କିଏ? ଭଗବାନ ଶିବ। ମୁଁ ତାଙ୍କରି କଥା କହୁଥିଲି। ସତୀ ଶିବ ଦୁଇ ଜଣକ ଦର୍ଶନ କରି ଆସୁଛନ୍ତି ଦଣ୍ଡକାରଣ୍ୟରେ। ରାମ ଲକ୍ଷ୍ମଣ ଦୁଇ ଭାଇଯାକ କାନ୍ଦୁଛନ୍ତି। ଦେଖିଦେଲେ ଶିବ, ଦେଖିଦେଲେ। ଶିବଙ୍କ ହୃଦୟ ତ ରାମମୟ ନା, ରାମମୟ। ତାଙ୍କ ହୃଦୟରେ ରାମ, ମନରେ ରାମ, ପ୍ରାଣରେ ରାମ, ଆତ୍ମାରେ ରାମ, ଶରୀରରେ ରାମ, ରାମମୟ। ଏମିତି କି ରାମକୁ ଭଲ ପାଇବା ବାଲା ଦିଅ ଅଛନ୍ତି ଶିବ ବ୍ୟତିରେକ କି ଆଉ କିଏ? ନେବାର। ଚାରିଜଣ ଲୋକ ରାମ ନାମ ସତ୍ୟ କରି ନେଇକରି ଯାଉଛନ୍ତି। ଶ୍ମଶାନ ରକ୍ଷକ ଭଗବାନ ଶିବ ଠିଆ ହେଇଛନ୍ତି। କହିଲେ କ'ଣ ନେଇକି ଯାଉଛନ୍ତି ଏ ମଲା ଲୋକଟାକୁ? କ'ଣ ରାମ ନାମ ଶୁଣାଉଛନ୍ତି? ମରିଯାଇଛି ତାକୁ ଶୁଣାଉଛନ୍ତି। ପଚାରିଲେ କାହିଁକି ତୁମେ ଶୁଣାଉଛ? ନା ଯଦି ମରିଗଲା ପରେ ମଧ୍ୟ ଜୀବନ ଛାଡ଼ି ନଥାଏ, ତାହେଲେ ଲୋମକୂପରେ କେଉଁଠି ଥିବ, ମାନେ ଶରୀର ପ୍ରାଣ ଥିବ, ରାମ କଥା ଶୁଣିଲେ ସେ ବୈକୁଣ୍ଠ ଗତି ପାଇବ। ନା ରେ ବା, ଭାରି ବଢ଼ିଆ କଥା। ଶିବଙ୍କୁ ଭଲ ଲାଗିଲା। ସେ ଶବବାହକ ଯେଉଁମାନେ ବୋହୁଥିଲେ ବୋହିକି ନେଇ ଯାଉଛନ୍ତି, ରାମ ନାମ ସତ୍ୟ କରୁଛି। ଶିବ ପଛାଡ଼େ ପଛାଡ଼େ ଗଲେ।
ନେଲେ, କ'ଣ କଲେ? ସେ ଶବକୁ ନେଲେ, ତାକୁ ଶ୍ମଶାନରେ ରଖିଲେ, ଅଗ୍ନି ସଂଯୋଗ କରିଦେଲେ। ଅଗ୍ନି ସଂଯୋଗ କରିଦେଇକିରି ପୋଡ଼ିଦେଲେ। ପୋଡ଼ିଦେଲା ପରେ ଭସ୍ମ ହେଇଗଲା। ଯେ ଯାହା ଘରକୁ ଯିଏ ଗଲେ, ଶିବ କିନ୍ତୁ ଶ୍ମଶାନ ରକ୍ଷକ ସେଇଠି ଜଗିଛନ୍ତି। ସେଠି ଯେଉଁ ପାଉଁଶ ଗୁଡ଼ାକ ପଡ଼ିଥିଲା, ପୋଡ଼ା ଜଳା ପାଉଁଶ, ମଣିଷଟି ମରିଯାଇଛି, ତା ପାଉଁଶଟା ତାକୁ ଆଣି ମଥାରେ ବୋଳିଦେଲେ। ଚିତା ଭସ୍ମ ଲେପ ଗରଳ ବସନ ଦିକ୍ପଟ ଧାରୁ ଜଟାଧାରୀ କଣ୍ଠେ ଭୁଜଗପତି ଆରି ପଶୁପତି କପାଳି ଭୂତେଶ ଭଜତି ଜଗଦୀଶୈକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପରିପାଟି ଫଳବିଦଉ ଆଣି ବୋଳିଦେଲେ। ପାର୍ବତୀ କହିଲେ, ନାଥ, ମୁଣ୍ଡରେ ଏଇଟା କ'ଣ ଧରିଛ? କେଉଁ କମ୍ପାନୀର ଇଏ ତିଲକ ମାରିଛ? ଭାରି ବଢ଼ିଆ ଲାଗୁଛି ତିଲକ। ଏ ପାଉଁଶ ଗୁଡ଼ାକ କେଉଁଠି ଥିଲ? କାହା ଚୁଲିର ପାଉଁଶ ଆଣିଲ? କାହା ଘରେ ପଶିଥିଲ? କାହା ଘରେ ଖାଇକିରି ଆସିଛ? ନା, ସଟଅପ୍, କ'ଣ କହୁଛି ଶୁଣ ତମେ। ନା, କେଉଁଟା? ନା ରେ, ରାମ ନାମ ଶୁଣି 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 ଗୋଟେ ଲୋକ ଗଲା, ତାକୁ ପୋଡ଼ିଦେଲେ, ସେ ପାଉଁଶ ହେଇଗଲା। ସେ ଲୋକଟା ସିନା ପାଉଁଶ ହେଲା, ରାମ ନାମ ତ ପାଉଁଶ ହେଇନଥିବ ନା? ମୁଁ କହିଲି, ବାରେ ଲୋକ, କେଡ଼େ ପୁଣ୍ୟବନ୍ତ ଲୋକ ଯେ ରାମ ନାମ ଶୁଣି ଶୁଣି ପାଉଁଶ ହେଇଯାଏ, ସେ ପାଉଁଶ ମୂଲ୍ୟବାନ। ତାକୁ ଆଣି ଚିତାଭସ୍ମ ଲେପ ଗରଳ ମସନା ଦିକ୍ପଟ ଧର ମଥାରେ ବୋଳି ଦେଇଛି। ନା, ଓହୋ, କଥା ଏମିତି, ଏତେ ଭଲ ପାଆନ୍ତି। ଦେଖିଦେଲେ ରାମଙ୍କୁ, ଆଉ ସମ୍ଭାଳି ପାରିଲେନି, ଆଉ ସମ୍ଭାଳି ପାରିଲେନି। ଶିବ କ'ଣ କଲେ? ପ୍ରାର୍ଥନା କଲେ, ଜୟ ସଚିଦା ନନ୍ଦ ଜଗ ପାବନ, ଜୟ ସଚିଦା ନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜ ନ ସାବନ, ଅସ କହି ଚଲେଉ ମନୋଜ ନ ସାବନ, ଚଲେ ଜାତି ସତୀ ଶିବ ସମିତା, ପୁନି ପୁନି ପୁଲକତ କୃପା ନିକେତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୁନି ପୁନି ପୁଲକତ କୃପା ନିକେତା। ପୁଲକି ଉଠୁଛି ଶରୀର, ଦୁଲୁକି ଯାଉଛି ପାଦ, ଡେଇଁ ପଡ଼ୁଛନ୍ତି ଶିବ, ଆଖିରୁ ଧାର ଧାର ଲୁହ, ଲୋମ ଗୁଡ଼ାକ ଟାଙ୍କୁରି ଯାଉଛି। ଦେଖି ଗଦଗଦ ହେଇଗଲା। ଆହା, ପରମ ସୌଭାଗ୍ୟ ମୋର, ପରମ ସୌଭାଗ୍ୟ ମୋର, ପରମ ସୌଭାଗ୍ୟ ହେଇକିରି କୁଣ୍ଢେଇ ପକେଇଲେ। ପ୍ରଭୁ, ଆଜି କ'ଣ ଦେଖିଲି, କି ଆନନ୍ଦ କଥା ପ୍ରଭୁ। ପାର୍ବତୀ କହିଲେ, ସତୀ କହିଲେ, ଏଇଟା କିଏ ହୋ? ନା, ଦେଖୁଛ ପରା। ନା, ଗୋଟେ କଳା ଲୋକ, ଗୋଟେ ଧଳା ଲୋକ। ନା, ହଁ। ନା, ଦୁଇଟାକ କାନ୍ଦୁଛନ୍ତି କାହିଁକି? ନା, ତାଙ୍କ ସ୍ତ୍ରୀଟାକୁ କିଏ ନେଇଯାଇଛି। ନା, ନେଇଗଲେ ତ କାନ୍ଦୁଛନ୍ତି କାହିଁକି? ବୀର ପୁରୁଷ ଭଳିଆ ଲାଗୁଛନ୍ତି, ଲଢ଼େଇ କରି ଆଣୁନାହାନ୍ତି। ନା, ଏତେ ସହଜ କଥା ନୁହଁ, ଜାଣିଲେ ତ ଲଢ଼େଇ କରିବ, କୁଆଡ଼େ ଯାଇଛନ୍ତି ଜାଣିପାରୁନାହାନ୍ତି। ନା, ଏ ଦୁଇଟା କିଏ? ତୁମେ କ'ଣ ତୁମକୁ ଚିହ୍ନିଛନ୍ତି? ନା, ହଁ। ନା, ଆମ ଘରକୁ ଆସିଛନ୍ତି? ନା, ହଁ। ନା, ଆମେ ତାଙ୍କୁ ଚିହ୍ନିଛେ? ନା, ତୁମେ ଚିହ୍ନିଛ କି ନାହିଁ ମୁଁ ଜାଣିନି, ମୁଁ ତାଙ୍କୁ ଚିହ୍ନିଛି। ନା, ତାଙ୍କ ଘର କେଉଁଠା କହିଲ? ନା, ତାଙ୍କ ଘର ହେଉଛି ଅଯୋଧ୍ୟା, ବାପ ନାଁ ହେଉଛି ଦଶରଥ, ମା ନାଁ ହେଉଛି କୌଶଲ୍ୟା, ତାଙ୍କ ନାଁ ହେଉଛି ରାମ। ନା, କେଉଁ ରାମ ହୋ? ନା, ଯେଉଁ କଥା ଆମେ ଶୁଣିକିରି ଆସିଲେ, ବାବାଜୀ ଆମକୁ ଶୁଣଉଥିଲେ, ସେଇ ପ୍ରଭୁ ଇଏ। ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ ଅକଲ ନିହ ଅଭେଦ, ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ୟୋ ସଟଅପ୍, ଇଏ ବ୍ରହ୍ମ, ବ୍ରହ୍ମଟା କୋଉଠି କାନ୍ଦେ? ଆରେ ଇଏ କି କଥା କହୁଛ? ଯେ ସ୍ଥୂଳ ନୁହଁ, ଯେ ସୂକ୍ଷ୍ମ ନୁହଁ, ଯେ ସବିକଳ୍ପ, ଯେ ନିର୍ବିକଳ୍ପ, ଯେ ଏଇଠି ଥାଏ ପୁଣି ଏଇଠି ନଥାଏ, ଯାହାର ସ୍ଥିର ତତ୍ତ୍ୱ ଅସ୍ଥିର ତତ୍ତ୍ୱ, ଯେ ସବୁଯାକ ଯେଉଁ ଏକାଠି ଯାଇଥିବ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯେ ପାପ ରହିତ ପୁଣ୍ୟ ରହିତ, ଯେ ସବିକଳ୍ପ ପୁଣି ନିର୍ବିକଳ୍ପ, ଯେ ସଗୁଣ ପୁଣି ନିର୍ଗୁଣ, ଯେ ନିରାଧାର ପୁଣି ଆଧାର, ଯିଏ ଏଇଠି ଥାଏ ପୁଣି ଏଇଠି ନଥାଏ, କ'ଣ ତାକୁ କହୁଛ ହୋ? ଇଏ କ'ଣ ସେଇ? ଇଏ କ'ଣ ବ୍ରହ୍ମ? ହଁ, ବ୍ରହ୍ମ କୋଉଠି କାନ୍ଦେ? ବ୍ରହ୍ମ ପୁରୁଷ ନୁହଁ କି ନାରୀ ନୁହଁ, ସେ କାନ୍ଦିଲା କେମିତି? ଏ ଲୋକଟା କାନ୍ଦୁଛି ଯେ ସତ ଚିତି ଆନନ୍ଦ ବୋଲି ତୁମେ କହିଲ। ଇଏ ସତ କ'ଣ? ନା ପୁରୁଷ ହେଇ ଅଛି। ନା ଚିତି କ'ଣ? ନା ଶରୀରଟା ତାର ଅଛି। ନା ଆନନ୍ଦ କ'ଣ? ନା ସେ କାନ୍ଦୁଛି। ନା ଏ କାନ୍ଦଟା ତାର କେଉଁଥିପାଇଁ? ନା ତମ ମୋ ପାଇଁ କାନ୍ଦ ଦୁଃଖ, କିନ୍ତୁ ତାଙ୍କ ପାଇଁ ସେ ଆନନ୍ଦ କାନ୍ଦ। ନା ଭଲ ତ ବୁଝାଉଛ ତମେ ତ, ଅଗସ୍ତ୍ୟ ଗୋଟେ ଭଲ ବୁଝାଉଛ। ବନ୍ଦ କର। କେଉଁଠୁ କ'ଣ ଶୁଣିକିରି ଆସି ତାକୁ ଆଣି ଏଠି ବ୍ୟବହାର କରୁଛନ୍ତି। ଇଏ ସଚ୍ଚିଦାନନ୍ଦ ରାମ ନୁହନ୍ତି। ଇଏ ସତ ହେଇଥିଲେ, ବ୍ରହ୍ମ ସତ ହେଇଥିଲେ ଇଏ ମଣିଷ ରୂପ ଧରି ନଥାନ୍ତେ। ସତ କେମିତି କହୁଛ ହୋ? ଇଏ ଜନ୍ମ ହେଇଛି ମରିବନି? ନା ମରିବ। ନା ତାର ସତ କ'ଣ? ଚିତ୍ତ କେମିତି କହୁଛ ହୋ? ୟାର ଶରୀର ଚିତ୍ତ ଅଛି? ୟାର ଚିତ୍ତ ଥିଲେ, ନିଜ ଶରୀର ଅଛି, ବଳିଷ୍ଠ ଶରୀର, ନିଜ ଶରୀରକୁ ଚିହ୍ନି ପାରନ୍ତାନି, ଲଢ଼େଇ କରିବାକୁ ଯାଆନ୍ତାନି? ୟାର ଚିତ୍ତ ନାହିଁ, ଚିତ୍ତ ବିକି ଦେଇଛି କାହାକୁ, ସ୍ତ୍ରୀକି ବିକି ଦେଇଛି। ତେଣୁ ସ୍ତ୍ରୀ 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 ବୋଲି ହେଉଛି। ଖଗ ମୃଗ ସମସ୍ତଙ୍କୁ ପଚାରୁଛି। ଇଏ ବ୍ରହ୍ମ ନୁହଁ, ଇଏ ବ୍ରହ୍ମ ନୁହଁ, ସଚ୍ଚିଦାନନ୍ଦ ନୁହଁ। ଶିବଙ୍କୁ ଭାରି ଖରାପ ଲାଗିଲା। ଶିବ କହିଲେ, ପାପ ପଶିଛି ଭିତରେ, ହରି କଥା ଶୁଣିଲା ବେଳେ ପାପ ପଶିଛି। ଇଏ ପାପ ନ ପଶୁଥିଲେ ଆଜ୍ଞା ୟା ଭିତରେ ଏମିତି ତର୍କ କେମିତି ଆସନ୍ତା?
ତର୍କେ ବହୁ ଦୂର। ଇଏ ମୁଁ ଶୁଣିଲି, ସେ ଶୁଣିଲି, ମୁଁ ଫାଷ୍ଟ ହେଲି, ଇଏ ଲାଷ୍ଟ ହେଲା, ଏଇଟା ଫେଲ୍ ହେଇଗଲା। ବାପ ଦକ୍ଷ, ଝିଅର ଇଗୋ ଅଧିକା। ଆରେ ଇଗୋ ଆଇଗୋ ନହେଲେ, ଇ ଜିଓ ନ ହେଇକିରି I Jio ହେଲେ, I ଗୋ, ଇଗୋକୁ I ଗୋ କର, ଯାଅ ବାପା ଛାଡ଼େ, ତାହେଲେ ସିନା ହବ। ଇଏ ଛାଡ଼ିନି, କରିବ କ'ଣ? ଇଗୋର ରୂପ କ'ଣ ଜାଣିଛନ୍ତି? ଇଗୋ କେଉଁଠି ଥାଏ? ବଡ଼ ବସ୍ ଦେଖିଛନ୍ତି ଆପଣ? ବଡ଼ ବସ୍ରେ ପଛଆଡ଼େ ଗୋଟେ ପାଇପ୍ ଥାଏ। ମୁଁ ଯେତେବେଳେ ପିଲାଦିନେ ମୋ ବାପାଙ୍କ ସାଙ୍ଗରେ ଯାଉଥିଲି, ବାପାଙ୍କୁ ଦିନେ ପଚାରିଲି, ବାପା ଏଇଟା କ'ଣ? କ'ଣ ଠୁସ୍କିରେ ଛାଡ଼ିଦେଇ ବସ୍ଟା ପଳେଇଗଲା? ନା ହଁ, ସେ ପଳେଇଗଲା। ମୁଁ କହିଲି ବାପା ଏଇଟା କ'ଣ? ନା ତାର ଏଇଟା ଇଗୋ। ନା ଇଗୋ ଅର୍ଥ କ'ଣ ମୁଁ ପଚାରିଲି। ନା ତାର ଏଇଟା ଅହଙ୍କାର, ଏଇଟା ଠୁସ୍କିନେ ନଗଲେ ବସ୍ଟା ଯିବନି, ତେଣୁ ଏଇଟା ଠୁସ୍କିନେ ଗଲା, ଅର୍ଥ ବସ୍ଟା ଚାଲିଲା, ଅର୍ଥାତ୍ ଇଏ ଇଗୋଟା ଆଇଗୋ ହେଇଗଲା ୟାର, ଏଇଟା ନଗଲେ ଚାଲିବନି। ମୁଁ କହିଲି ବାପା ଏଇଟା କ'ଣ? ନା ମଣିଷ ଭିତରେ ଅହଙ୍କାର ଅଛି, ସେ ଅହଙ୍କାର ବେଳେବେଳେ ନଗଲେ ମଣିଷ ଅହଙ୍କାରରେ ଅଧିକ ହେଇକିରି ଦୁର୍ଯ୍ୟୋଧନ ହେଇଯିବ, ନହେଲେ ରାବଣ ହେଇଯିବ, ମୋ ଠାରୁ ଭଳି କେହି ନାହିଁ, ଅଛିରେ ନାଶ ଯିବ। ଛାଡ଼େ ଅହଙ୍କାରକୁ ଛାଡ଼। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଅହଙ୍କାର ବିମୂଢ଼ ଲୋକ କହେ, ଯେ ମୂଢ଼ଜନ କହେ, ବୁଡ଼ିକିରି ଥାଏ ସଂସାରରେ କହେ, ମୋହଗ୍ରସ୍ତ ଜୀବ କହେ, ଭଗବାନଙ୍କ ପାଖକୁ ଯାଉଥିବା ଲୋକ କହେନି। କର୍ତ୍ତାହଂ ଇତି, ମୋତେ କର୍ତ୍ତା ଜ୍ଞାନ କରେ। ଏ ଅହଙ୍କାର ଆଇଗୋ ନହେଲେ ପାଇବାନି, ନହେଲେ ପ୍ରଭୁଙ୍କୁ ପାଇବାନି। ୟାର ଅହଙ୍କାର ଅଧିକା ସତୀଙ୍କର। ଏ କଥା କହନି ମୋତେ। ଶିବ କହିଲେ ମୁଁ ପରା କହୁଛି। ନା ନା ଛାଡ଼, ତୁମେ ଭୁଲ କହୁଛ, ତାଙ୍କର ଅର୍ଥଟା ତୁମେ ଠିକ୍ ଅନୁସାରେ କରିପାରୁନ, ତୁମେ ଭଲ ଟ୍ୟୁସନ୍ ମାଷ୍ଟର ନୁହଁ, ଶୁଣିଲ ସିନା ଶୁଣେଇ ପାରିବନି କାହାକୁ, ଖାଲି ଶୁଣୁଥିବ ତୁମ ଜୀବନ ଯାକ। କାହାକୁ ଏମିତି ଶୁଣେଇଛ? ମୋତେ ଶୁଣେଇଛ, ମୋତେ ଏଇଆ ଶୁଣଉଛ। ଶିବ ରାଗିଗଲେ ମନେ ମନେ। ଶିବଙ୍କର ଗୋଟେ ଭଲ ଧର୍ମ, ଶିବଙ୍କ ଭଳିଆ ଲୋକ ଦୁନିଆରେ ଅଛନ୍ତି ଆଜ୍ଞା, ସ୍ତ୍ରୀ ସହିତ କଳି କରନ୍ତିନି କେତେବେଳେ। ନାରୀ ସେ ନାରାୟଣୀ, ତାଙ୍କ ଦେହରେ ମଧ୍ୟ ପରମାତ୍ମା ଅଛନ୍ତି। ନା କଳି କରିବେନି, କ'ଣ କରନ୍ତି? ଚୁପ୍ ରହିଯାଆନ୍ତି। ତମେ କହୁଥିବ କଥା, ତମ କଥା ଯଦି କେହି ନ ଶୁଣିଲା, କହିଲା ବାଲା କହି ଚାଲିଥିବ, ଶୁଣିଲା ବାଲା ଶୁଣୁନଥିବ, ତା ପାଖରେ ତ କହିବା ବାଲାର ଧର୍ମ ହେଉଛି ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିଯା। ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିଯା, ଦେଖିବ ବାପା କେମିତି ହେବ। ସ୍ୱାମୀ ସ୍ତ୍ରୀ କଳ ଘର ଭିତରେ କଳି ଲାଗିଲା, ଆପଣ କଳି କରିବାକୁ ଆଗେଇବେନି, ଚୁପ୍ ରହିଯିବେ। ପ୍ରଥମ ଦିନ ଯିବ, ଦ୍ୱିତୀୟ ଦିନ ଯିବ, ତୃତୀୟ ଦିନ ଯିବ, ଆପଣ ଆସିଲେ ଚୁପ୍ ରହିଲେ, ବଢ଼ା ହେଲା ଖାଇଲେ, ତାପରେ ଶୋଇଲେ, ପୁଣି ଉଠିକିରି ଗଲେ, କ'ଣ ଦରକାର ହେଲେ ଚିଠି କାଗଜରେ ଲେଖିଦେଲେ, ପୁଅକୁ ଦେଇଦେଲେ, ମାଆକୁ ଦେଇଦେବେ ବୋଲି କହିଲେ, ପୁଅ ଗଲା ମାଆକୁ ଦେଲା, ମା ୟା କହିଦେଲା, ପୁଣି ଆସି ଲେଖିଲେ, ଏମିତି ଚାଲିଲା 4-5 ଦିନ ଯିବ। 5 ଦିନ ଗଲା ପରେ ଅମୁକ ବାପା କାହିଁ କଥା କହୁନାହାନ୍ତି, ବାଳ ଛିଣ୍ଡେଇକିରି ମରିବେ। ନାରୀର ବଡ଼ କଷ୍ଟ ହେଉଛି, ନାରୀକୁ କଷ୍ଟ ଦେବାକୁ ହେଲେ, ତା ଅନ୍ତର ଭିତରେ କଷ୍ଟକୁ ଭର୍ତ୍ତି କରିବାକୁ ହେଲେ ଆପଣ ତା ସାଙ୍ଗରେ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତୁ, ବଞ୍ଚିପାରିବେନି, ବଞ୍ଚିପାରିବେନି। ତେଣୁ ଚୁପ୍ ରହିଲା ଭାରି କଷ୍ଟ। ତେଣୁ ଶିବ ଚୁପ୍ ରହିଗଲେ। ଯଦି ତମ ମନ ଭିତରେ ସନ୍ଦେହ ଅଛି ସତୀ, ପରୀକ୍ଷା କର, ମୁଁ ଯାହା କହିଲି ଠିକ୍ ନାହିଁ, ପ୍ରାକ୍ଟିକାଲ କ୍ଲାସ୍ ନିଅ ନା ଯାଉଛି ନା ଯାଅ। ସ୍ୱାମୀ କି ସ୍ତ୍ରୀ ଛାଡ଼ିଦେଲେ, ବିଶ୍ୱାସକୁ ଶ୍ରଦ୍ଧା ଛାଡ଼ିଦେଲା। ଯେଉଁଠି ଶ୍ରଦ୍ଧା ଠାରୁ ବିଶ୍ୱାସ ଅଲଗା ହେଇଯିବ, ଶ୍ରଦ୍ଧା ଅଶ୍ରଦ୍ଧାରେ ପରିଣତ ହେବ, ତାର ଶ୍ରଦ୍ଧା ରହିବନି। ସତୀ କ'ଣ ସେତେବେଳେ ଜାଣିନଥିଲେ ମୋ ସ୍ୱାମୀ ଯାହା କହୁଛନ୍ତି ଠିକ୍ ବୋଲି? ମୋ ସ୍ୱାମୀ ମୋଠୁ ଗୁରୁତର ଜ୍ଞାନ ଅର୍ଜନ କରିଛନ୍ତି, ଏଇଟା କ'ଣ ଜାଣିପାରିବେନି? ମୋ ସ୍ୱାମୀ ଗୁରୁ ଗୌରବ ପାଇଛନ୍ତି, ଏ କଥା ଜାଣିପାରିଲେନି? ସତୀ ଦକ୍ଷଙ୍କର କନ୍ୟା, ମୋ ବାପ ଦକ୍ଷ ଅଧ୍ୟକ୍ଷ, ଦକ୍ଷ ପ୍ରିନ୍ସିପାଲ, ଭାରି ଜ୍ଞାନୀ, ମୁଁ କେମିତି ତାଙ୍କର ବାପର ଝିଅ ହେଇକରି କେମିତି ମାନିନେବି? ହୋ, ପ୍ରାକ୍ଟିକାଲ କ୍ଲାସ୍ ଦରକାର ନା, ଯାଅ। ସତୀ ଆସିଲେ। जो तुम्हारे ମନ ଅତି ସନ୍ଦେହୁ ତଉ କି ନ ଯାଉ ପରୀକ୍ଷା ଲେଉ, ଯା ପରୀକ୍ଷା କରିବୁ ଯା। ସତୀ ଆସିଲେ, କହିଲେ କେମିତି ପରୀକ୍ଷା କରିବି? ଯଦି ଏ ବ୍ରହ୍ମ ୟା ସ୍ତ୍ରୀକି ଯଦି କିଏ ନେଇଯାଇଛି, ମୁଁ ଏବେ ସ୍ତ୍ରୀ ରୂପ ନେଉଛି, କାୟା ପ୍ରବେଶ କଲେ ରୂପ ନେଇପାରନ୍ତି, ରୂପ ରୂପ ପ୍ରତି ରୂପ ଭୁବ ଯୋଗମାୟା ସେ ମା ଭଗବତୀ ଭିନ୍ନ ରୂପ ନେଲେ। ଯୋଗମାୟା ନେଲେ। ମୋ କଥା ପ୍ରସଙ୍ଗ ରହିଛି, ଶୁଣିବା ଲୋକ ପୁଣ୍ୟ କରେ, ନ ଶୁଣିବା ଲୋକ ପାପ କରେ, ପ୍ରସଙ୍ଗ ସେଇଆ। ଗଲେ, ଯେତେବେଳେ ଗଲେ ସତୀ ମହାରାଣୀ କହିଲେ କ'ଣ କରିବା, ସୀତାଙ୍କ ରୂପ ନେବା। ସତୀ ସୀତାଙ୍କ ରୂପ ନେଲେ। ଶିବ ଆଉ ସତୀ ଏ ରାମଙ୍କର ଆରାଧ୍ୟ, ରାମ ତାଙ୍କୁ ବାପା ମା ଜ୍ଞାନ କରନ୍ତି। ତେଣୁ ମାଟା ବୋହୂର ରୂପ ନେଲା, ଜନନୀ ଜାୟା ରୂପ ନେଲା ପରୀକ୍ଷା କରିବା ପାଇଁ। ଆଗରେ ଆଗରେ ଗଲେ, ଚୁପ୍ ରହିଲେ, ସୁନ୍ଦର ଶୁକ୍ଳ ବସ୍ତ୍ର ପରିଧାନ କଲେ। ଜଗତର ତେଜମୟୀ ମମତାମୟୀ ମହିମାମୟୀ ମା, ମାନନୀୟା ମା ଆଗରେ ଆଗରେ ଗଲେ, ରାମ ଲକ୍ଷ୍ମଣ ପଛରେ ଅଛନ୍ତି। ତରତର ହେଇକିରି ଗଲେ, ପରୀକ୍ଷା କରିବାକୁ ଯାଉଛନ୍ତି। ଟିକେ ବୁଲି ପଡ଼ି ଚାହିଁଲା ବେଳକୁ ସୀତାଙ୍କର ରୂପ, ଚାହୁଁଛନ୍ତି ଯାଉଛନ୍ତି, ଚାହୁଁଛନ୍ତି ଯାଉଛନ୍ତି। ଲକ୍ଷ୍ମଣ ଦେଖିଦେଲେ, ଆଗରେ ମାୟା ଯାଉଛନ୍ତି। ରାମ କ'ଣ ଚିହ୍ନିବା, ଆଗ ଲକ୍ଷ୍ମଣ ଚିହ୍ନିଲେ। ରାମଙ୍କ ସଂସ୍ପର୍ଶରେ ଆସିଥିବା ଲକ୍ଷ୍ମଣ ଆଗ ଜାଣିଗଲେ। ବନ୍ଦଉ ଲକ୍ଷ୍ମଣ ପଦଜଲ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ତାରିଣୀ ରାମଙ୍କ ସକାଶେ ଆସିଛନ୍ତି, ତେଣୁ ରାମଙ୍କର ଗୌରବ କଥା ଆପଣଙ୍କ ଆଗରେ କହୁଛି। ପ୍ରସଙ୍ଗ ଶୁଣିବେ ପଛକୁ। ଶ୍ରୀରାମ ତାରିଣୀ ତଥା କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମସ୍ତାରିଣୀ ତଥା। କାଳୀଙ୍କୁ କୃଷ୍ଣଙ୍କ ସହିତ ତୁଳନା କରାଯାଏ, ତାରିଣୀଙ୍କୁ ରାମଙ୍କ ସହିତ ତୁଳନା କରାଯାଏ। ତାରିଣୀ ରାମଙ୍କ ସକାଶେ ସଂସାରରେ ଆବିର୍ଭାବ ହୋଇଛନ୍ତି, କାଳୀ କୃଷ୍ଣଙ୍କ ସକାଶେ ଆବିର୍ଭାବ ହୋଇଛନ୍ତି। ପର କଥା ସେ। ଲକ୍ଷ୍ମଣ କହିଲେ, ଭାଇନା, ନା କ'ଣ ନା ସାରା ଜଗତର ଜଗଦମ୍ବା ମାୟା ମୋହମୟୀ ଜନ୍ମୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହିମା ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା ନିର୍ମଳା ମା ଭଗବତୀ ଯୋଗ ମାୟା ଜନନୀ ସତୀ ଏବେ ସୀତାଙ୍କର ରୂପ ନେଇ ଆଗରେ ଯାଉଛନ୍ତି, ପରୀକ୍ଷା କରିବାକୁ ଆସିଛନ୍ତି। ଭାଇନା, ଟିକେ ଚକମା ଚଖେଇ ଦିଅନ୍ତୁ। ଓ ଭାଇନା, ତାଙ୍କୁ ଟିକେ ଚକମା ଚଖେଇ ଦିଅନ୍ତୁ। ରାମଚନ୍ଦ୍ର ଦେଖିଦେଲେ ଧ୍ୟାନସ୍ଥ ହେଇକରି, ଜାଣିଦେଲେ ଇଏ ହେଉଛନ୍ତି ସତୀ, ସୀତା ନୁହନ୍ତି। କହିଲେ ହଉ, ହେଲା ହେଲା, ହସିଲେ। ଯଦି ଏ ଦୁଃଖରେ କାନ୍ଦୁଥିଲେ, ସୁଖରେ ହସିଲେ କେମିତି? ଇଏ ଦୁଃଖରେ ନଥାନ୍ତି କି ସୁଖରେ ନଥାନ୍ତି। ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରଦଦାତିତି କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ଏ ସୁଖରେ ନଥାନ୍ତି କି ଦୁଃଖରେ ନଥାନ୍ତି, ଇଏ ଭଲରେ ନଥାନ୍ତି କି ମନ୍ଦରେ ନଥାନ୍ତି। ଯେତେବେଳେ ଗଲେ ପାଖକୁ ରାମଚନ୍ଦ୍ର ତରତର ତରତର ହେଇ ପଳେଇଗଲେ। ସତୀ ଅଛନ୍ତି ପାଖରେ ଯାଇ ପହଞ୍ଚିକିରି ରାମଚନ୍ଦ୍ର ପ୍ରଣାମ କଲେ। ପ୍ରଣାମ ନୁହଁ, ହାତ ଯୋଡ଼ିଛନ୍ତି। ପ୍ରଣାମ କଲେ ଭୁଲ ହେବ, କାରଣ ସ୍ତ୍ରୀ କି ସ୍ୱାମୀ ପ୍ରଣାମ କରିବା ଭୁଲ କରୁଛନ୍ତି ବୋଲି ଭାବିବେ। ରାମ ଚାହିଁଲେ, ବହରି କହା କହା ବୃଷକେତୁ କହିଥିଲେ, ଆଜ୍ଞା ଆପଣ ଆସୁଛନ୍ତି ଏକୁଟିଆ, ଆପଣଙ୍କ ସ୍ୱାମୀ ବୃଷକେତୁ ଧର୍ମଧ୍ୱଜି, ବୃଷକେତୁ ଅର୍ଥ ଧର୍ମଧ୍ୱଜି ଶିବ, ବୃଷଭ ବାହନ ଉପରେ ଯେ ବସନ୍ତି, ଭଗବାନ ଶଙ୍କର କୁଆଡ଼େ ଗଲେ? ନମସ୍କାର କଲେନି ରାମ, ଏତିକି ଖାଲି କହିଲେ, ଶୁଣନ୍ତୁ, ମୁଁ ସୀତାଙ୍କୁ ମୋ ସ୍ତ୍ରୀକି ଛାଡ଼ିକିରି ଜଙ୍ଗଲରେ ଏକୁଟିଆ ବୁଲୁଥିଲି, ତାକୁ କୌଣସି ପିଶାଚ ରାକ୍ଷସ ନେଇଗଲା। ଆପଣ ଏକୁଟିଆ ବୁଲୁଛନ୍ତି, ଯଦି ଆପଣଙ୍କ ପ୍ରତି ଏଇଭଳିଆ ଦୁର୍ବ୍ୟବହାର ହେବ ତାହେଲେ ଭଲ ହେବନି, ଆପଣ ପଳାନ୍ତୁ। ୟାଙ୍କ ଡୁମ୍ ଫ୍ୟୁଜ୍ ବଲଟା ଫାଟିଗଲା, ଅହଙ୍କାର ବଲଟା ଫାଟିଗଲା। କହିଲେ ଏ ତ ଜାଣିଦେଲେ ମୁଁ ଯେ ସୀତା ନୁହଁ ସତୀ। ଆହୁରି ଆଗକୁ ଆଗକୁ ଗଲେ, ଆହୁରି ଆଗକୁ ଗଲେ। ଯେତେବେଳେ ଆଗକୁ ଗଲେ ଲକ୍ଷ୍ମଣ କହିଲେ, ଭାଇନା ଆଉ ଟିକେ ଚକମା ଚକେଇ ଦିଅ। ଆଉ ତାଙ୍କ ଆଗରେ ଦେଖିଲେ, ସତୀଙ୍କ ଆଗରେ ରାମ ଲକ୍ଷ୍ମଣ ସୀତା ତିନି ଜଣ ଠିଆ ହେଇଛନ୍ତି। ରାମಂ ଲକ୍ଷ୍ମଣଂ ପୂର୍ବଜಂ ରଘୁବରಂ ସୀତାପତିಂ ସୁନ୍ଦରಂ କାକୁସ୍ଥମ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକମ ଠିଆ ହେଇଛନ୍ତି ଆଗରେ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା, ପଛରେ ରାମ ଲକ୍ଷ୍ମଣ ସୀତା, ଆଗରେ ରାମ ଲକ୍ଷ୍ମଣ ସୀତା, ବାଁ ପଟେ ରାମ ଲକ୍ଷ୍ମଣ ସୀତା, ସେପଟେ ରାମ ଲକ୍ଷ୍ମଣ ସୀତା, ଚାରିପଟେ ଯାକ ସିଆ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୋଗ ପାନି, ସିଆ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୋଗ ପାନି। ଚାରିଆଡ଼େ କେବଳ ରାମମୟ ରାମମୟ ରାମମୟ, ରାମ ସୀତାମୟ ରାମ ସୀତାମୟ ରାମ ସୀତାମୟ। ଦେଖିଦେଲେ, କହିଲେ ବାহ, ଆରେ ଯଦି ରାମ ସୀତାମୟ, ଯଦି ରାମ ସୀତାମୟ ତାହେଲେ ଗଲେ କୁଆଡ଼େ? ତାହେଲେ ତ ପ୍ରଭୁ ଅଛନ୍ତି, ସୀତା ଅଛନ୍ତି ପାଖରେ। ଦୌଡ଼ିଲେ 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 ଗୋଟେ ଜାଗାରେ ଚୁପି ବସି ମୁଣ୍ଡରେ ଝାଳ ବାହାରି ପଡ଼ିଲା ସତୀଙ୍କର। ମୋ ପରୀକ୍ଷା ଭୁଲ ହେଇଗଲା। ପରୀକ୍ଷା ଦଉଥିବା ଲୋକ ପରୀକ୍ଷକ ହେବ, ପରୀକ୍ଷାର୍ଥୀ ନା ପରୀକ୍ଷକ ହେବ, ତା ଅବସ୍ଥା ଯାହା ହୁଏ। ପାଠ ପଢ଼ିନି ସେତିକି, ବିଛା ମନ୍ତ୍ର ଜାଣି ସାପ ଗାତରେ ହାତ ଭର୍ତ୍ତି କରିଛି, ସାପ କାମୁଡ଼ିବ ହିଁ କାମୁଡ଼ିବ, ଏ ବିଛା ମନ୍ତ୍ର କାମ କରିବନି। ଲୋ ଲେଭେଲ କଥା ଇଏ, ଇଏ ହାଇଟେକ୍ ହାଇ ଗ୍ରେଡ୍ କଥାରେ ପଶିଯାଇଛି। ଝାଳ ବାହାରି ପଡ଼ିଲା, ମୁଣ୍ଡ ଝାଇଁ ଝାଇଁ ହେଇଗଲା। ଆଉ ଯିବେ କ'ଣ? ହଠାତ୍ ଅନ୍ତର୍ଧାନ ହେଇଗଲେ ଯୋଗମାୟା ଭଗବତୀ, ଶୂନ୍ୟ ଦେହି ହେଇ ଚାଲିଗଲେ। ଶିବ ଭଗବାନ ବସି ଦେଖୁଛନ୍ତି ଡ୍ରାମା, ଟିଭି ପରଦାରେ ଦେଖୁ, ସିସି କ୍ୟାମେରା ଲଗେଇଛନ୍ତି ଶିବ ଭଗବାନ, କ୍ଲୋଜ୍ ସର୍କିଟ୍ କ୍ୟାମେରା, କ'ଣ ହେଉଛି ଦେଖିବାରେ ବାପା। ସିସି କ୍ୟାମେରାରେ ଶିବ ଦେଖିଲେ, ଗଲେ ରୂପ ନେଇକିରି ଗଲେ, ରାମକୁ ପ୍ରଣାମ କଲେ ନାହିଁ, ରାମ ପଚାରିଲେ ଉତ୍ତର ଦେଲେ ନାହିଁ, ଫେରିକିରି ଆସିଗଲେ। ଫେରିକିରି ଆସିଗଲେ, ଯେତେବେଳେ ବସିଗଲେ, ଶିବ କହିଲେ ହଉ ଆସ ଆସ ଆସ, ହଉ ଭଲ ହେଲା, ଦେଖିଲ କ'ଣ ପରୀକ୍ଷା କଲ ନା ନାଇଁ ମ, ତମେ ତ କହିଥିଲ, ମୁଁ କ'ଣ ପରୀକ୍ଷା କରିବି, ମୁଁ ଖାଲି ଜାଣିଲି ସେ ଠିକ୍ ସେ ରାମ ଇଏ, ଆଉ ସେ ରାମ ସୀତାଙ୍କ ବିରହରେ କାନ୍ଦୁଛନ୍ତି ସତ, କିନ୍ତୁ ବାସ୍ତବିକ କାନ୍ଦିବା ତାଙ୍କ ଭିତରେ ନାହିଁ, ଏ ବାସ୍ତବିକ ଜଗତର ପିତା, ଏ ଜଗତର ପିତା। ନା ହଉ ବସ। ଛଅଟା ଭୁଲ କରିଦେଲେ ମା। ପ୍ରଥମ ଭୁଲ, ସ୍ୱାମୀକୁ ସମର୍ଥନ କଲେନି, ସ୍ୱାମୀ ଯାହା କହୁଥିଲେ ମାନିଲେନି, ଏକ। ଦ୍ୱିତୀୟ, ବାବାଜୀଙ୍କ କଥା ଭଲ ହିଁ ଶୁଣି ନାହାନ୍ତି, ପାପ ଅଗସ୍ତ୍ୟଙ୍କ କଥା ଶୁଣି ନାହାନ୍ତି, ଏକ। ଦ୍ୱିତୀୟ, ସ୍ୱାମୀଙ୍କ କଥା ମାନିଲେନି, ଦୁଇ। ତୃତୀୟ କଥା, ରାସ୍ତାରେ ଗଲାବେଳେ ରାମଙ୍କ ପଛପଟେ ରହିବା କଥା, ରାମଙ୍କ ଆଗରେ ପ୍ରଭୁଙ୍କ ଆଗରେ କେହି ଯାଆନ୍ତିନି।
ଇଏ ପଛରେ ଯିବା କଥା ଆଗରେ ଗଲେ, ତୃତୀୟ ଭୁଲ। ଚତୁର୍ଥ ଭୁଲ, ରାମଚନ୍ଦ୍ର ପଚାରିଲେ ବହରି କହା କହା ବୃଷକେତୁ, ଉତ୍ତର ଦେଲେନି, ଉତ୍ତର ଦେଲେନି, ଚତୁର୍ଥ ଭୁଲ। ପଞ୍ଚମ ଭୁଲ ହେଲା, ଯେତେବେଳେ ଆସିଲେ ସତୀ ଠାକୁରାଣୀ ଯେତେବେଳେ ଆସିଗଲେ, ରାମଚନ୍ଦ୍ର ପଚାରିଲେ କଥା କଲେନି। ତାପରେ ପଞ୍ଚମ ଭୁଲ ହେଲା, ଯେତେବେଳେ ଆହୁରି ଆହୁରି ଦେଖିଦେଲେ, ସମସ୍ତଙ୍କୁ ଦେଖିଦେଲେ ରାମ ଲକ୍ଷ୍ମଣ ସୀତା, ସେଠି କ୍ଷମା ମାଗି ପାରିଥାନ୍ତେ, ରାମକୁ ମୁଣ୍ଡିଆ ମାରିଲେନି କି କ୍ଷମା ମାଗିଲେନି, ପଞ୍ଚମ ଭୁଲ। ଷଷ୍ଠ ଭୁଲ ହେଲା, ଶିବ ଆସିଲା ପରେ ଶିବଙ୍କୁ ମିଛ କହିଲେ, ହଁ ମୁଁ ତ ପରୀକ୍ଷା କରିଦେଇଛି। ଏ ଛଅ ଭୁଲ ସକାଶେ ଶିବ କହିଲେ ଆଉ ନୁହଁ ବାପା, ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିଯାଅ। ଶିବ ଗୋଟେ ପଟେ, ସତୀ ଗୋଟେ ପଟେ ରହିଗଲେ। ପାପ ଗୋଟେ ପଟେ, ପୁଣ୍ୟ ଗୋଟେ ପଟେ। ଦେଖିକିରି ନ ଦେଖିଲା ଭଳିଆ ଅଭିନୟ କରିବା, ଶୁଣିକିରି ଶୁଣି ନାହିଁ ବୋଲିକିରି ଜାଣିବା ନ ଜାଣିବା ଭଳିଆ ଅଭିନୟ କରିବା, ଏଭଳିଆ ଲୋକଠୁ କପଟି ମାୟା ଛଳ ନା କାରିଣୀ ଠାରୁ ଦୂରରେ ରହିବା ଦରକାର। ଶିବ ହେଇଗଲେ ଚୁପ୍। ପାପ କରିବା କେମିତି ଶିଖନ୍ତୁ ଏଇଠୁ। ଶୁଣିଥିଲେ ନ ଶୁଣିଲା ଭଳି ଶୁଣିଥିଲେ, ପାପ ସକାଶେ ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଇଗଲା, ବିନା ଡିଭୋର୍ସରେ ଅଲଗା ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହରିକଥା ପୁନାତି ଭୁବନତ୍ରୟମ, ପୁଣ୍ୟମୟ କରତି ଜଗତକୁ, ଏଥିରୁ ପ୍ରମାଣ ମିଳିଲା। ପରେ ପୁଣି ଆଗେଇବା, ରଥ ଆଗେଇବ। ଏଠି ମଝିରେ ହମ୍ପସ ରହିଲା, ବିଦା ନେବା କଥା ଉଲଟେଇ ଦେଉଛି ଥାକ, ଏ ଥାକରେ ରହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।